ପାରାଦୀପ ନିର୍ବାଚନ ମଣ୍ଡଳୀର ତ୍ରିମୁଖୀ ଲଢ଼େଇର ହଟିଛି ଅନ୍ତ। ପାରାଦୀପ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ପରିବର୍ତ୍ତନର ଯୋଦ୍ଧା ହିସାବରେ ବିଜେପିର ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ବିଜୟର ମୁକୁଟ ପିନ୍ଧିଲେ। ଆଜି ବିଜୟର ଉଲ୍ଲାସରେ ଉଲ୍ଲସିତ ହୋଇ ରାହାମା ବଜାରରେ ବିଜେପି ସଂଗଠନର ସାଂଗଠନିକ ନେତା ତଥା ସମାଜସେବୀ ତଥା ଜିତ୍ ମଣ୍ଡପର ମାଲିକ ଶିଶିର କୁମାର ଦାସଙ୍କ ନେତୃତ୍ୱରେ ନେତା, କର୍ମୀ, ସାଧାରଣ ଜନତା ବିଶାଳ ରାଲି କରି ଶୋଭାଯାତ୍ରା ସହ ବହୁ ଆନନ୍ଦ ଉଲ୍ଲାସରେ ଖୁସି ମନାଇଥିଲେ। ତତ୍ସହ ମିଷ୍ଟାନ୍ନ ବଣ୍ଟନ କରି ନାଚ ସ୍ଲୋଗାନ ସହ ପରିବେଶ ଆନନ୍ଦମୟ ହୋଇଉଠିଥିଲା। ପରିବର୍ତ୍ତନର ସ୍ୱର ସବୁଠି ପ୍ରକମ୍ପିତ ହୋଇଉଠିଥିଲା। ଉତ୍ସାହିତ, ଆନନ୍ଦିତ, ଉଲ୍ଲସିତ ବିଜୟକର୍ମୀଙ୍କ ସଂକେତ ଥିଲା ଚିରନ୍ତନ ପରିବର୍ତ୍ତନ।
ମୁଁ ଶିଶିର କୁମାର ଦାସ, ଏକ୍ସ ସରପଞ୍ଚ, ସାଇଲ ଗ୍ରାମ ପଞ୍ଚାୟତ।
ଆଜି ବିଜୟ ଉତ୍ସବ ମନାଉଛନ୍ତି, କେତେ ଖୁସି ଅଛନ୍ତି, କେମିତି ଲାଗୁଛି?
ନିଶ୍ଚିନ୍ତ ତ ଏଇଟା ଖୁସିର ମାହୋଲ। ଆପଣମାନେ ଦେଖୁଥିବେ, ଦୀର୍ଘ ଦିନ ଧରି ଯେଉଁ କୁଶାସନ ଚାଲିଥିଲା ପାରାଦୀପ ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ଆଜି ଲୋକମାନଙ୍କ ସ୍ୱତଃପ୍ରବୃତ୍ତ ଭାବେ ଯେଉଁ ଜନସମୁଦ୍ର ଭଳିଆ ଯେଉଁ ଲହଡ଼ି ମାରି ଦେଇଛନ୍ତି, ଆପଣମାନେ ବିଗତ ଦିନରେ ଦେଖିଥିଲେ। ଏଠି ଦୁଇ ଦୁଇଟା ବଡ଼ ଧରଣର ମିଟିଂ ହେଇଥିଲା ଏବଂ ତା ସହିତ ବିନା ଦ୍ୱିଧାରେ ଲୋକମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ପଦ୍ମ ଫୁଟିଛି। ତେଣୁକରି ସର୍ବପ୍ରଥମେ ମୁଁ ସାଇଲ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ତାଙ୍କୁ କୋଟି କୋଟି ପ୍ରଣାମ କରିବି ଯେ ସେ ଆମର ସମ୍ମାନ ରଖିଛନ୍ତି। ତା ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏ ଶ୍ରେୟ ଦେବୁ ଯେ ସେମାନେ ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବେ ଏହି ଭାରତୀୟ ଜନତା ପାର୍ଟିକୁ ବିଜୟ କରିଛନ୍ତି। ସେଥିପାଇଁ ଆଗାମୀ ଦିନରେ କେମିତି ସୁଶାସନ କରାଯିବ, ପାରାଦୀପ ନିର୍ବାଚନ ମଣ୍ଡଳୀ କେମିତି ଏକ ସୁନ୍ଦର ନିର୍ବାଚନ ମଣ୍ଡଳୀରେ ପରିଣତ କରାଯିବ, ସେଥିପାଇଁ ଆମେ ଆମର ପ୍ରିୟ ବିଧାୟକ ଯେ ହେବାକୁ ଯାଉ ହେଇ ସାରିଲେଣି ତ ସମ୍ପଦ ସ୍ୱାଇଁଙ୍କୁ ଆମେ ଅନୁରୋଧ କରିବୁ। ଏବଂ ଦୀର୍ଘ ଦିନ ଧରି ଏ ରାହାମା ଅଞ୍ଚଳର ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ରାହାମାକୁ ଏକ ବ୍ଲକ କରିବା ପାଇଁ, ଆମର ସାଧାରଣ ସଭାରେ ଆମର ପ୍ରିୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଘୋଷଣା କରିଯାଇଛନ୍ତି ଯେ ରାହାମାକୁ ଏକ ବ୍ଲକ କରିବା ପାଇଁ। ତେଣୁ ଯେଉଁଦିନ ପର୍ଯ୍ୟନ୍ତ ରାହାମାକୁ ବ୍ଲକ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ସ୍ଥିର ହୋଇ ରହିପାରିବୁ ନାହିଁ। ତେଣୁ ଆମେ ଆଶା କରିବୁ ନିଶ୍ଚିନ୍ତ ଏ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ରହିଲେ ସମ୍ପଦ ବାବୁ ଏବଂ ଯେଉଁ ନେତା ଆମର କହିକି ଯାଇଛନ୍ତି ଧର୍ମେନ୍ଦ୍ର ବାବୁ, ନିଶ୍ଚିନ୍ତ ରାହାମାକୁ ଏକ ସୁନ୍ଦର ବ୍ଲକ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଯେତେ ଶୀଘ୍ର ହେବ ଆମେ ସମ୍ଭବ କରିବୁ।
ମଣ୍ଡଳ ସଭାପତି ବିଜେପି।
କ'ଣ କହିବେ, ଆଜି ବିଶାଳ ବିଜୟ ଘଟିଲା, ଉପରେ ଯେଉଁ ଆଶା ପ୍ରକଟ ଥିଲା ସେଇଟା?
ତ ଆମର ଯିଏ ନୂତନ ବିଧାୟକ ଭାବେ ଆମେ ଯାହାଙ୍କୁ ପାଇଲୁ, ଆମେ ବହୁତ 7 ବର୍ଷର ସଂଘର୍ଷ ପରେ ଆଜି ଆମେ ସେଥିରେ ଜିତ୍ ହେଇଛି। ନ୍ୟାୟ ଅନ୍ୟାୟ ଉପରେ ନ୍ୟାୟର ଜିତ୍ ହେଇଛି। ଆଉ ଆମର ଯାହା ଦାବି ଥିଲା ତାଙ୍କ ପାଖରେ, ଯାହା ହଉ ସେମାନେ ଆମର 10 ଦିନ ତଳେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଯେଉଁ ବଡ଼ ଭାଇ ଆମର ପ୍ରତିଶ୍ରୁତି ରଖିଥିଲେ ନେତାଙ୍କ ପାଖରେ, ଆମର ଯିଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ ତାଙ୍କ ପାଖରେ ପ୍ରତିଶ୍ରୁତି ରଖିଥିଲେ, ସେ ବି ଆମକୁ କହିଯାଇଥିଲେ ଯଦି ଓଡ଼ିଶାରେ ସରକାର ଆସେ ବା ପାରାଦୀପର ବିଧାୟକ ପରିବର୍ତ୍ତନ ହୁଅନ୍ତି, ମୁଁ ତା ପ୍ରତି ଧ୍ୟାନ ଦେବି, ସେଇଟା ନିଶ୍ଚୟ ପରିବର୍ତ୍ତନ ହେବ ଆମ ଆଶା ଆକାଂକ୍ଷା। ମୁଁ ଏତିକି କହି ଧନ୍ୟବାଦ ଅର୍ପଣ କରୁଛି ଆମର ରାହାମା ମାଟିର ସମସ୍ତ ଅଗଣିତ ଭୋଟର ବନ୍ଧୁମାନଙ୍କୁ।
ପାରାଦୀପ ବିକାଶ
ନିଶ୍ଚୟ ପାରାଦୀପ ବିକାଶ ପାଇଁ ଆମେ ନେତାଙ୍କୁ ଜଣେଇଛୁ, ଆଗରୁ ବି ଅବଗତ କରିଥିଲୁ, ସିଏ ଆମ ସାଙ୍ଗରେ ଥିଲେ, ଏବେ ତ ପଦବୀରେ ଆସିଲେଣି। ଆମେ ଭାବୁଛୁ ସିଏ ଆମ କଥାକୁ ନିଶ୍ଚୟ ଗ୍ରହଣ କରିବେ ଏବଂ ଖୁବ୍ ଶୀଘ୍ର ରାହାମାର ଯେକୌଣସି ବିକାଶ କାମ ଆମେ ତାଙ୍କ ପାଖକୁ ନେବୁ, ସେଇଟା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ ବୋଲି ଆମର ଆଶା। ଜନସାଧାରଣଙ୍କୁ ଏତିକି ମାନେ ବାର୍ତ୍ତା ଦେବୁ, ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆମେ ଜଣେ ସୁନ୍ଦର ସୁନ୍ଦର ପ୍ରାର୍ଥୀଙ୍କୁ ଆମେ ଜିତେଇଛେ। ଆଉ କିଛି ମୋର କହିବାର ନାହିଁ। ତାଙ୍କୁ ଅପେକ୍ଷା କରିବେ, ସେମାନଙ୍କର ପ୍ରତିଟି ମାନେ ଯାହା ତାଙ୍କର ଆବଶ୍ୟକ ହେବ ଆମେ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବୁ ନେତାଙ୍କ ମାଧ୍ୟମରେ।
ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।